ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ବିରିୟାନୀ ଯାହା ଧର ଭଲ ଲାଗେ, ସାଦା ହଉ କି ନନଭେଜ୍ ହଉ। ମୁଁ ଆପଣଙ୍କୁ ସକାଳ ଜଳଖିଆରେ ଦେବି ବିରିୟାନୀ, ଲଞ୍ଚରେ ଦେବି ବିରିୟାନୀ, ରାତିରେ ଦେବି ବିରିୟାନୀ, କଣ୍ଟିନ୍ୟୁଅସ୍ 10 ଦିନ ଦେବି। ଆପଣ କହିବେ, ବାବା ମୋ ଦରକାର ନାହିଁ, ମୋତେ ପଖାଳ ଆଉ ଆଳୁ ଦେ, ନହେଲେ ଭାତ ଡାଲମା ଟିକେ ଦେ, ମୁଁ ପଖାଳ ଖାଇବି ପଛେ ସେ ବିରିୟାନୀ ଆଉ ଖାଇବିନି। କିନ୍ତୁ ଜଣେ ମଦୁଆ ଯେ ଆଡ଼ିକ୍ଟେଡ଼, ତାକୁ ଆପଣ ଦେବେ ମଦ ପିଇବାକୁ, ସକାଳେ ଦେବେ, ଖରାବେଳେ ଦେବେ, ରାତିରେ ଦେବେ, 10 ଦିନ ପରେ ସେ ଆସିକି କହିବ ମୋତେ ଆଉ ଟିକେ ଅଧିକା ଟିକେ କରିକି ଦେ। କାହିଁକି? ବିରିୟାନୀ ଖାଇଲେ ତ ମଜା ଲାଗୁଛି, 10 ଦିନ ପରେ ଆଉ ଇଚ୍ଛା ହେଉନି ଖାଇବାକୁ। କିନ୍ତୁ ମଦଟା ଜଣେ ପିଇଲେ ସେ ପୁଣି 10 ଦିନ ପରେ ଆହୁରି ଅଧିକା ଅଧିକା ମାଗୁଛି। ତ ଆର କାରଣ କ'ଣ ବା ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ କ'ଣ, ତା ବିଷୟରେ ଆଜି ଆମେ କଥା ହେବା। ଏସବୁ ଜାଣିବାକୁ ହେଲେ ଆଗ ମଣିଷର ବ୍ରେନ୍ ବା ମସ୍ତିଷ୍କ ଭିତରେ ଯେଉଁ ବ୍ରେନ୍ଟା ଅଛି, ଆ ଭିତରେ ଅଛି ଗୋଟେ ପ୍ଲେଜର ଲୁପ୍, ବା ତାକୁ କହନ୍ତି ଏଇ ଜାଗାଟା ରିୱାର୍ଡ଼ ସେଣ୍ଟର, ବା ଯେଉଁଟା ପୁରସ୍କାର କେନ୍ଦ୍ର, ଯେଉଁଟାକି ଆମକୁ ପୁରସ୍କାର ଦିଏ। ମାନେ କ'ଣ ଗୋଟେ ଭଲ ଜିନିଷ ଖାଇବାକୁ ଧର ଆମେ ଇମାଜିନ୍ କରିବୁ, ଆଜି ଯାଉଛୁ ସେଠି ଯାଇକିନା ଗୋଟେ ବିରିୟାନୀ ଖାଇବାର ଅଛି କି କ'ଣ ଗୋଟେ ଖାଇବାର ଅଛି, ଖାଇଲା ମାନେ ମଣିଷର ସେଠି ସ୍ନାୟୁ ରସ ଅଛି ଗୋଟେ ଡୋପାମିନ୍, ସେ ନିର୍ଗତ ହେବ, ଆମକୁ ଏକ୍ସାଇଟେଡ଼ କରିଦେବ। କୁଆଡ଼େ ଯିବାକୁ ଇଚ୍ଛା ନଥିବ, ହଠାତ୍ ଇଚ୍ଛା ହେବ ଯାଇକିନା ଚାଲ ଦହିବରା ଆଳୁଦମ ଟିକେ ଖାଇଦେଇକି ଆସିବା, ଗୁପଚୁପ୍ ଟିକେ ଖାଇଦେଇକି ଆସିବା, ଆମକୁ ଇଣ୍ଟରେଷ୍ଟ କରେଇଦେଲା। ସେଇଟା ହେଲା ଏସବୁ ଖାଇବାରେ ମନ। ତେଣୁ ଖାଇବାରେ ନର୍ମାଲି କି ଅନ୍ୟ ଜିନିଷ ନର୍ମାଲି ଜଣକୁ ଖୁସି ଲାଗେ ନା, ମଣିଷକୁ ସବୁବେଳେ ଗୋଟେ ଫ୍ରେଶନେସ୍ ବା ନୂତନତା ଦରକାର। ସେ ସକାଳେ ଦେଖିବେ ଜଳଖିଆ ଗୋଟେ ଅଲଗା ପ୍ରକାର ଖାଉଥିବେ, ଲଞ୍ଚ ଖାଉଥିବେ ଭାତ ଡାଲି, ପୁଣି ରାତିରେ ରୁଟି। ଏଇଟା ହେଉଛି ଫ୍ରେଶନେସ୍ ବା ନୂତନତା। ଆଉ ଏଥିପାଇଁ କ'ଣ ହେବ ନା, ଗୋଟେ ଯଦି ଆପଣ ଦେଖନ୍ତୁ ଗୋଟେ ନୂଆ କିଛି କରିବାକୁ ଇଚ୍ଛା ହେଉଛି, ଗୋଟେ ମଣିଷ ଗୋଟେ ଆଞ୍ଜାଇଟି ଫିଲିଂ ହୁଏ। ଆପଣ ଗୋଟେ ମନ ଭାବନ୍ତୁ ଭୋଜିକୁ ଯାଇଛନ୍ତି, ବାହାଘରକୁ ଯାଇଛନ୍ତି, ଖାଇବାକୁ ଦେବାକୁ ସେ ଡେରି କରୁଛି, ଆପଣ ଓହୋ କେତେବେଳେ ହାତ ଗଣ୍ଠି ପଡ଼ିବ, କେତେବେଳେ ଖାଇବାକୁ ମିଳିବ, କି 9ଟା କେତେବେଳେ ବାଜିବ ଖାଇବାକୁ ମିଳିବ, ଆପଣ ମନେ ମନେ ଅସ୍ଥିର ହେଉଥିବେ। ଗୋଟେ ସସ୍ପେନ୍ସ ମୁଭି ଦେଖିବାକୁ ଯାଇଛନ୍ତି, ଜାଣିଛନ୍ତି ଆଜି ନ ଦେଖିବେ ସାଙ୍ଗମାନେ ଆସି କ'ଣ ସସ୍ପେନ୍ସଟା କହିଦେବେ, ଆପଣ ଇଚ୍ଛା ହେବ ଦେଖିଦେବାକୁ, କି ଥରେ ସେ ପିକ୍ଚର ଦେଖିଲା ପରେ ଆଉ ସେକେଣ୍ଡ ଟାଇମ୍ ଆଉ ଦେଖିବାକୁ ଇଚ୍ଛା ହେବନି। ଏଇଟା ହେଉଛି ଡିଫରେନ୍ସ। ଥାର୍ଡ଼ ହେଉଛି ଭ୍ୟାଲିଡେଟ୍ କରିବା, ଆଉ ଅନ୍ୟମାନେ କହିବେ ଯେଉଁ ଜିନିଷଟା ଆମେ କରୁଛୁ, ମନେକର ସିନେମା ଦେଖିବାକୁ ଯାଉଛୁ, ବାହାଘର ଭୋଜି ଯାଉଛୁ, ସାଙ୍ଗ ପରିବାର ବର୍ଗଙ୍କ ସାଙ୍ଗେ ଯାଉଛୁ, ସେମାନେ ଆମକୁ କିଛି କହୁନାହାନ୍ତି। ତେଣୁ ଏସବୁ ଜିନିଷ ସମାଜରେ ଚାଲୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଆର ଡିଫରେନ୍ସ ହେଉଛି ଗୋଟେ ନିଶା, ମଦ ପିଉ, ଗଞ୍ଜେଇ ଖାଉ, ପାଉଡ଼ର ଖାଉ କି ମୋବାଇଲ ନିଶା ହଉ, ଆମେ କେତେବେଳେ ହୁଏ ନା ଜଣଙ୍କୁ ଅତ୍ୟଧିକ ଇଚ୍ଛା ହେବ ଯେ ଆଉ ମଦ ନ ପିଇଲେ ଆଉ ସେ ରହିପାରିବନି। କାହିଁ? ସେ ବ୍ରେନ୍ର ସେଇ ଯେଉଁ ରିୱାର୍ଡ଼ ସେଣ୍ଟରରୁ ଡୋପାମିନ୍ ଟିକେ ରିଲିଜ୍ ହେଉଛି, ସେ କହିବ ତାକୁ ଆହୁରି ମୋଟିଭେଟ୍ କରିବ, ଯାଇକିନା ଯାହା ଟିକେ ମଦ ପିଇକିଆ ପିଇକିଆ, ତାକୁ ଯେମିତି ଜବରଦସ୍ତି କି ଗୋଟେ ବାଧ୍ୟ କଲା ଭଳିଆ ଲାଗିବ। ଜଣେ ଯଦି ପିଇଲା ତାକୁ ଆଉ ସେ କଣ୍ଟ୍ରୋଲ କରିପାରିବ ନାହିଁ। ତାପରେ ଦେଖିବେ ସେ ପିଇ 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 ଯିବ, ତାକୁ ଆଜି ହୁଏତ ଯେତିକି ପିଉଥିଲା ତାକୁ ପରେ ଦେଖିଲା ବେଳକୁ ଅଧିକା ପିଇବାକୁ ଇଚ୍ଛା ହେବ। କାରଣ ଯେଉଁ ସ୍ନାୟୁ ରସଟା ସେତିକି ବାହାରୁଥିଲା, ସେ ଆଉ ସେତିକି ମଦ ପିଇଲେ ସେତିକି ସ୍ନାୟୁ ରସ ବାହାରିବ ନାହିଁ, ସେ ଆହୁରି ଅଧିକା ପିଇବା ଦରକାର। କିନ୍ତୁ ଖାଇଲା ବେଳେ କ'ଣ ହୁଏ, ଆମେ ଧର ପେଟେ ଖାଇଦେଲୁ ଆଜି, ଆପଣ କ'ଣ ଏତେ ଦେଲେ ଖାଇଦେବେ ନା ଗୋଟେ କଡ଼ିଏ ଯଦି ଖାଇବାକୁ ଦେବା ଗୋଟେ ଭର୍ତ୍ତି କରିକିନା ଖାଇବେ, ସେ କ'ଣ ହେବ ନା ଅନ୍ୟ ସେନ୍ସେସନ୍ ସବୁ କାମ କରେ। ଯେମିତି ପେଟ ଭିତରେ ପେଟ ପୁରା ଫୁଲ୍ ହେଇଯିବ, ଟାଇଟ୍ ହେଇଯିବ, କହିବ ନା ଆଉ ତୁ ଖା ନା, ଆମ ଟେଷ୍ଟ ବଡ଼ଟା ସେଇ ସବୁ ଜିନିଷ ଖାଇ ଖାଇ ଆଉ ବିରକ୍ତ କରେଇଦେବ। ମାନେ ସେଇ ଯେଉଁ ପୁରସ୍କାର କେନ୍ଦ୍ର ସ୍ନାୟୁ ରସ ସେ ଆଉ ଏତେ ବାହାରିବ ନାହିଁ। ଆପଣ ଧର ଆଜି ବହୁତ ଦିନ ହେଲା ଖାଇନାହାନ୍ତି, ଆପଣ ତାହେଲେ ଇଚ୍ଛା ହେବ ଖାଇବାକୁ, କିନ୍ତୁ ବାରମ୍ବାର ରେଗୁଲାର ଯଦି ଖାଉଛନ୍ତି ଆପଣଙ୍କୁ ଇଚ୍ଛା ହେବନି ବୋଧେ ଆଉ ବିରିୟାନୀ ଖାଇବାକୁ କହିଲେ ବି ଆପଣଙ୍କୁ ଆଉ ଏତେ ଇଣ୍ଟରେଷ୍ଟ ଆସିବ ନାହିଁ। କିନ୍ତୁ ଯେଉଁ ଲୋକଟା ମଦ ପିଉଥିବ ସେ ଯଦି ଛାଡ଼ିବ, ତାର ହାତ ପୁରା ଥରିବ, ତାକୁ ପୁରା ଲାଗିବ ଝାଳ ବାହାରିଯିବ, ନହେଲେ ଆଉ ଅନ୍ୟ ନିଶା କରୁଥିବ ତାକୁ ଗୋଡ଼ ହାତ ଏମିତି ପେନ୍ ହେବ ଯେ ନିଦ ହେବ ନାହିଁ, କାରଣ ସେମାନେ ତା ଉପରେ ଗୋଟେ ଡିପେଣ୍ଡେଣ୍ଟ ହେଇଯାଇଥାନ୍ତି। ଯେତେବେଳେ ଜଣେ ଜାଣିବ ନିଶା ଖାଇକି ଯେ ମୋର ଶରୀରର ଅନ୍ୟ ଜିନିଷ ହାର୍ମ ହେଉଛି, ଲିଭର କିଡ଼ନୀ ଡ୍ୟାମେଜ୍ ହେଉଛି, ତଥାପି ସେ ପିଇବ, କାହିଁକିନା ତାକୁ ନିଶା କବଳରେ ଥାଏ, ସିଏ ନିଶା କବଳରେ ନଥାଏ। କିନ୍ତୁ ଜଣେ ଜାଣିବ କୋଲେଷ୍ଟ୍ରଲ୍ ବଢ଼ିଗଲାଣି, ସେ କହିବ ନାଇଁ ମୁଁ ଆଉ ମଟନ୍ ଖାଇବିନି କି ତେଲ ମସଲା ଖାଇବିନି, ସେ ଆରାମସେ ଛାଡ଼ି ଦେଇପାରୁଛି, କାରଣ ସେ ତା ଉପରେ ଡିପେଣ୍ଡେନ୍ସ ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ପରିବାର ଭିତରେ ଗୋଟେ ଦେଖିବେ ଯେ ଯାହାର ବେଶୀ ଝଗଡ଼ା ଥାଏ କି ଏଇ ନିଶା ଯୋଗୁଁ ହେଇଥିବ କିମ୍ବା ତା ପୂର୍ବ ଝଗଡ଼ା ହେଇଥିବ, ସେ ଜାଣିବ ଯେ ପରିବାର ଭିତରେ ଏତେ ଅସୁବିଧା ହେଉଛି, ତାପରେ ବି ସେ ନିଶା ଖାଇବା ଆରମ୍ଭ କରିବ, କାରଣ ସେ ପ୍ଲେଜର ପ୍ରିନ୍ସିପଟା, ପ୍ଲେଜର ଲୁପ୍ଟା।
ବା ରିୱାର୍ଡ଼ ସେଣ୍ଟରଟା ତାକୁ ଏତେ କାବୁ କରିକି ରଖିଥିବ, ତାର ଦାସ ବନେଇଥିବ ଯେ ତାକୁ ଛାଡ଼ିକି ଆଉ ସେ ରହିପାରିବ ନାହିଁ। ତେଣୁ ତାକୁ ସବୁବେଳେ ଦରକାର ନିଶା ବଦଳରେ ପୁଣି ନିଶା ଦରକାର, ନିଶା ବଦଳରେ ଆଉ ଥରେ ଦରକାର। କିନ୍ତୁ ଆର ସବଷ୍ଟିଟ୍ୟୁସନ୍ ହେଉଛି ଆପଣ ବିରିୟାନୀ ବଦଳରେ ଆଜି ଦହି ଚୁଡ଼ା ଖାଇଦେଲେ ଖୁସି, ପଖାଳ ତୋରାଣୀ ଖାଇଦେଲେ ହେଉଛି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସବଷ୍ଟିଟ୍ୟୁସନ୍। ତେଣୁ ଜଣଙ୍କର ନିଶା ଛାଡ଼ିବାକୁ ଇଚ୍ଛା ଅଛି ଯଦି, ଆମେ ତାକୁ ସବଷ୍ଟିଟ୍ୟୁଟ୍ କରିବା। କେମିତି ନା ତାକୁ ଯେଉଁ ଜିନିଷଟା ଭଲ ଲାଗେ, ତାକୁ ମନେକର ଖେଳିବାକୁ ଭଲ ଲାଗୁଥିଲା, ସାଇକ୍ଲିଂ କରିବାକୁ ଭଲ ଲାଗୁଥିଲା, କି ଚାଲିବାକୁ ଭଲ ଲାଗୁଥିଲା, କି ପାଠ ପଢ଼ିବାକୁ ଭଲ ଲାଗୁଥିଲା, ଏମିତି ଜିନିଷ ଗୋଟେ ମଜା ଜିନିଷ କରିବ ଯେ ତାର ସେଇ ବ୍ରେନ୍ର ସେଇ ଡୋପାମିନ୍ ସ୍ନାୟୁ ରସଟା ସେତିକି ନିର୍ଗତ ହେବ। ଯଦି ଏମିତି କିଛି ତଥାପି ହେଉନାହିଁ ବା ସ୍ନାୟୁ ରସ ନିର୍ଗତ ହେଉନାହିଁ କିମ୍ବା ଛାଡ଼ିଲା ମାନେ ତା ହାତ ଥରୁଛି, ଗୋଡ଼ ହାତ ଗୋଳେଇ ହେଉଛି, ତାହେଲେ ଆମେ ଡାକ୍ତରମାନଙ୍କ ସାହାଯ୍ୟ ନିଅନ୍ତୁ, ଯିଏ ଔଷଧ ଦେବେ ଯେଉଁଟାକି ତାଙ୍କର ଏତେ ଆଉ କ୍ରେଭିଂ ଆସିବନି, ଇଚ୍ଛା ଆସିବନି, ପିଇବାକୁ ଇଚ୍ଛା ଆସିବନି। ତା ଛଡ଼ା ଆମେ ତା ସହିତ ଫ୍ୟାମିଲି କାଉନସିଲିଂ ଦେଉ, ତାରେ ଏଇ ପ୍ଲେଜର ଲୁପ୍ଟା ବଢ଼ିଆ କାମ ଦିଏ, ରିୱାର୍ଡ଼ ସେଣ୍ଟରଟା ଠିକ୍ ଭାବେ ବାହାରିବ, ଆଉ ଏଇ ଯେଉଁ ୱିଡ୍ରଲ୍ ସିମ୍ପଟମ୍ ଗୁଡ଼ା ହେବ ନାହିଁ, ଜଣେ ନିଶା ଆରାମସେ ଛାଡ଼ିପାରିବ। Best wishes.